ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବର୍ତ୍ତମାନ ବାରମ୍ବାର ମୁଁ ଆପଣଙ୍କୁ କହି ଆସିଛି, ସ୍ପର୍ଶକାତର ପରିସ୍ଥିତି, କରୋନା, କୋଭିଡ଼। ଆପଣ ଦେଖିବେ ବିଦ୍ୟୁତ ଗଣମାଧ୍ୟମ ଟିଭି, ଏମାନଙ୍କର ଏକ ଦଫା କାର୍ଯ୍ୟକ୍ରମ ହେଲା ସମୁଦ୍ରରେ ଲହଡ଼ି ଆସିଲା ପରେ ସମ୍ବାଦ ପରିବେଷଣ କରିବା। ଯେ ପ୍ରତି ମିନିଟ୍ରେ ଲହଡ଼ି ଆସେ, ସେମାନେ ଗୋଟାଏ ନିଶକୁ ବାରମ୍ବାର ଆପଣଙ୍କ ପାଖରେ ଉପସ୍ଥାପନ କରିବେ ଲହଡ଼ି ପରି, ୱେଭ୍ସ। ବିଦ୍ୟୁତ ଗଣମାଧ୍ୟମ ସମ୍ବାଦକୁ ଲହଡ଼ି ପରି ଉପସ୍ଥାପନା କରିବେ। ପ୍ରିଣ୍ଟ ମିଡ଼ିଆ, ଖବରକାଗଜ ସମସ୍ତ ପ୍ରକାର ବିଷୟବସ୍ତୁକୁ ପ୍ରଥମ ପୃଷ୍ଠାରେ ରେଖାପାତ କରି, ଅଣ୍ଡରଲାଇନ୍ କରି ବଡ଼ ବଡ଼ ଅକ୍ଷରେ ଆପଣଙ୍କର ଦୃଷ୍ଟି ଆକର୍ଷଣ, ଯାହାଫଳରେ ଆପଣ ଭୟଭୀତ। କାହିଁକିନା ଆଜି ଏତେ ପରସେଣ୍ଟେଜ ବଢ଼ିଗଲା, ଏତେ ଲୋକ ମରିଗଲେ, ଏ ଯେଉଁ ଖବରକାଗଜ ସବୁ ଚାଲେ ଆଜ୍ଞା, ସକାରାତ୍ମକ ପ୍ରଚାର ନାହିଁ ଆଜ୍ଞା, ସବୁ ନକାରାତ୍ମକ। କେତେ ଲୋକ ସୁସ୍ଥ ହେଲେ, କେତେ ଲୋକ ସୁସ୍ଥ ହୋଇ ଚିକିତ୍ସାଳୟର ଘରକୁ ଫେରିଲେ, ସେ କଥା ଆପଣମାନେ କହୁନାହାନ୍ତି, ଯାହାଫଳରେ ଆପଣ ଭୟଭୀତ ହେଇଯାଇଛନ୍ତି। କାହିଁକିନା ମୁଁ ଆପଣଙ୍କୁ ବାରମ୍ବାର କହିଛି, ଭୟଟା ଆପଣଙ୍କର ସଂକ୍ରମିତ ହେଇଯାଉଛି ବୋଲି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି, କାହିଁକିନା ଯେଉଁ ସରକାର ଗୋଟିଏ ଘୋଷଣା କଲେ, ନୀତି ନିୟମ କଲେ, ସ୍ୱାଗତ ଯୋଗ୍ୟ, ଗଣତନ୍ତ୍ର ରାଷ୍ଟ୍ର ଜନହିତକର କାର୍ଯ୍ୟ ପାଇଁ ସମସ୍ତ ପ୍ରକାର ନିଷ୍ପତ୍ତି ନିଅନ୍ତି, ଜନସାଧାରଣଙ୍କ ସହିତ ସୁସମ୍ପର୍କ, ନାଗରିକଙ୍କ ସହିତ ସୁସମ୍ପର୍କ ରଖିବା ଗଣତନ୍ତ୍ର ରାଷ୍ଟ୍ରରେ ଏକ ଦଫା କାର୍ଯ୍ୟକ୍ରମ। ମୁଁ ଏକମତ ଆଜ୍ଞା। ସମ୍ପର୍କର ଆଖ୍ୟା, the relationship is not examination pass and fail. The relationship is not a competition, success and failure. The relationship is a relationship. One should take much of care of others than himself. ଅନ୍ୟର ସୁବିଧା ନିଜ ସୁବିଧାଠୁ ଅଧିକ ଦେଖିବା ହେଲା ସମ୍ପର୍କ। ସରକାର ନେଉଛନ୍ତି ସ୍ୱାଗତ ଯୋଗ୍ୟ, କିନ୍ତୁ ବେଳେବେଳେ ଭୟଭୀତ କରୁଛନ୍ତି। କାହିଁକି ମୁଁ କଥା କହିଲି? କିଛି ଲୋକ ପ୍ରଶାସନିକ ସ୍ତରରେ ସରକାର ସବୁବେଳେ ଜନପ୍ରିୟ ହେବାକୁ ଚାହିଁବେ, କାହିଁକିନା ଜନପ୍ରିୟ ହେଲେ ପୁନର୍ବାର ଆପଣ ସରକାର ଗଠନ କରିପାରିବେ। କିନ୍ତୁ କିଛି ଲୋକ ଯେଉଁ ଅଛନ୍ତି ପ୍ରଶାସନିକ ସ୍ତରରେ, ଧରିନିଅନ୍ତୁ ଜଗନ୍ନାଥ ମନ୍ଦିରର ପ୍ରଶାସନ କେମିତି ଚାଲିବ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ମୁକ୍ତି ମଣ୍ଡପ ସଭା, ଚଳନ୍ତି ଜଗନ୍ନାଥ ଗଜପତି ମହାରାଜା ନିଷ୍ପତ୍ତି କରିବେ। ତାକୁ ଯଦି ପ୍ରଶାସନିକ ସ୍ତରରେ ଫେର ଓଡ଼ିଆ ଅଣ ଓଡ଼ିଆ ପ୍ରଶାସକମାନେ ଆପଣଙ୍କ ନୀତି ନିୟମ ନିର୍ଘଣ୍ଟ କରିବେ, ତା କ'ଣ ସୁଚାରୁ ରୂପେ ସମ୍ପାଦନ ହେଇପାରିବ? ହେବନି ଆଜ୍ଞା। କାହିଁକିନା ଆମର ଗୋଟେ ସଂସ୍ଥାରେ ଯିଏ ହଜାର ହଜାର ବର୍ଷ ଚାକିରି କରି ଆସିଛି, ଆମର ଗଣତନ୍ତ୍ର ଭାରତ ଓଡ଼ିଶା କଥା ପଚାରୁଛି, ସେ ପୁଣି ଅଯୋଗ୍ୟ। ଜଣେ 6 ମାସ 3 ମାସ ପାଇଁ ପ୍ରଶାସକ ଆସିଥିବ, ସେ ପୁଣି ଆପଣଙ୍କର ଶିକ୍ଷା ବିଭାଗ ବିଷୟରେ ଉପଦେଶ ଦେବ, ସ୍ୱାସ୍ଥ୍ୟ ବିଭାଗ ତାର ଜ୍ଞାନ କିଛି ନାହିଁ। 3 ମାସ ପାଇଁ ଆସି ବା ମୁଁ ଦେଖିଛି ଜଣେ ଜଣେ IAS ଅଫିସରଙ୍କୁ ପ୍ରତି ମାସରେ ଗୋଟେ ଗୋଟେ ବିଭାଗକୁ ବଦଳି ଦିଆଯାଉଛି। ଆର ପ୍ରଶାସନର ଉଦ୍ଦେଶ୍ୟ ବୁଝିପାରୁଛି। ଠିକ୍ ସେପରି ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣମାନଙ୍କୁ ଯେ ଏଇ ଯେଉଁ କରୋନା କୋଭିଡ଼ ଯେତିକି ଆପଣଙ୍କୁ ଭୟଭୀତ ସଂକ୍ରମିତ କରୁଛନ୍ତି, ମୁଁ ଗୋଟିଏ ପ୍ରଶ୍ନ ପଚାରିବି ଯେ ହାର୍ଟ ଆଟାକ୍, ହୃଦରୋଗ, ଟିବି, ଯକ୍ଷ୍ମା, କ୍ୟାନ୍ସର, କର୍କଟ, ଦୁର୍ଘଟଣାରେ ମୃତ୍ୟୁ, ମଦ୍ୟପାନ କରି ମୃତ୍ୟୁ, ଥଣ୍ଡାଜନିତ ରୋଗରେ ମୃତ୍ୟୁ, ଉଚ୍ଚ ରକ୍ତଚାପ ଜନିତ ରୋଗ, ଏମାନେ କ'ଣ ସବୁ ଛୁଟିରେ ପଳେଇଛନ୍ତି? ଖାଲି କରୋନା ଏକା ଡ୍ୟୁଟିରେ ଅଛି ଆଜ୍ଞା। ତମେ କହୁଛ 30%ର ଅଫିସ କାମ କରିଦିଅ, ପରୀକ୍ଷା ଛାତ୍ରମାନଙ୍କର ଶିକ୍ଷା ଅବସ୍ଥା ଗଲା, ଖାଲି ଏମାନଙ୍କର ଅହଙ୍କାର ହେଲା ଯେ ଆମେ ସଂଖ୍ୟା କରିଛୁ। ସଂଖ୍ୟାଟା ଖେଳ ଆଜ୍ଞା। Possession and position is never be a permanent. ଏମାନଙ୍କ ଜୀବନ ଏକା ନାହିଁ। ପୋଜେସନ୍ ଆଉ ପୋଜିସନ୍, ଆଜି ଯେଉଁ ପୋଜିସନ୍ରେ ଅଛି କାଲି ରହିବେନି, ଆଜି ଯେଉଁ ସମ୍ପତ୍ତିର ମାଲିକ ହେଇଥିବେ ଆପଣ ରହିପାରିବେ ନାହିଁ। ଆମେ ସେତକୁ କ'ଣ କରୁଛେ? ଜୀବଦାନ କରୁଛୁ। ଏଇ ଯେଉଁ ଜୀବଦାନ ପୋଜିସନ୍ ବୁଝିବା କଥା ଏମାନଙ୍କର ସମ୍ପତ୍ତି ଧନ କାମ ଦେବନି ଆଜ୍ଞା। ଆପଣ ତ ଦେଖିଲେ କରୋନାରେ କେଡ଼େ କେଡ଼େ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ, ସେଥିରେ ଆପଣଙ୍କର ଲୁଚକାଳି ଖେଳ ନାହିଁ। ଧନକୁ ନେଇ ଐଶ୍ୱର୍ଯ୍ୟ, ଏପରିକି କ୍ଷମତାକୁ ନେଇ ଔଦ୍ଧତ୍ୟ ନାଗ ସାପ ସହିତ ଶୋଇବା ସହିତ ସମାନ। କେତେବେଳେ ସେ କାହାକୁ ମାରିବ ଆପଣ ଜାଣିନାହାନ୍ତି। ସୋ ଏହି ପରିପ୍ରେକ୍ଷୀରେ ଜ୍ୟୋତିଷ ଶାସ୍ତ୍ର କଥା ମୁଁ କହିବି। ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମଃ। English, what is fated cannot be bolted, what is written your forehead cannot robbed by anybody. କପାଳ ଲେଖନ କିଏ କରିବା ନା। ମୁଁ ଯଦି ଏ କଥା କହିବି, ଆପଣମାନେ ମୋତେ ବି ସମାଲୋଚନା କରିବେ, ଆଜ୍ଞା ଏହା ଯଦି ସତ, if everything is a pre ordained and predestined, ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ ପୂର୍ବ ନିର୍ଦ୍ଦେଶିତ, ତାହେଲେ ଆପଣ କାହିଁକି ଭାଗ୍ୟଫଳ କାର୍ଯ୍ୟକ୍ରମ ବିଭିନ୍ନ ଗଣମାଧ୍ୟମରେ 14-15ଟି ଗଣମାଧ୍ୟମରେ ଆପଣଙ୍କୁ? ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି ଆଜ୍ଞା। We are also the co-author of our destiny. ଆମେମାନେ ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ, ଏଇଟା ନିଶ୍ଚିତ କଥା। ଆପଣ ଖୋଲା ଜାଗାକୁ ଯାଉନାହାନ୍ତି, ରଡ଼ି ଛାଡ଼ନ୍ତୁ, ଓମ୍ ନମ ଶିବାୟ, ପ୍ରତିଧ୍ୱନି ଆପଣଙ୍କ ପାଖକୁ ଆସିବ। କାରଣ life is nothing but echo, ପ୍ରତିଧ୍ୱନି। ଅସଭ୍ୟ ଭାଷାରେ ଉଚ୍ଚାରଣ କରନ୍ତୁ, ତାର ବି ପ୍ରତିଧ୍ୱନି ଆସିବ। ତେଣୁ ଆମେ ବାରିପଟେ ପନିପରିବା ରଖି ଘରେ ରଖିଦେଲେ, ସନଫ୍ଲାୱାର କିଏ ମାଗଣା ଦେଲେ ଆପଣଙ୍କର ତରକାରୀ ହେବନି ଆଜ୍ଞା। ଆପଣଙ୍କୁ କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା ଇକ୍ୱାଲ୍ ଟୁ କୃପା। Do and get, unless do, how can you get it? ମୋର ଏଠି କହିବାର ଅର୍ଥ, ସରକାର ଘୋଷଣା କଲେ, ନୀତି ନିୟମ କଲେ, ଆପଣଙ୍କୁ କହିଲେ ମାସ୍କ ପିନ୍ଧନ୍ତୁ, ଗୋଟାକରୁ ଯୋଡ଼େ କହିଲେଣି, ଦୂରତା ରକ୍ଷା କଥା କହିଲେଣି, 18 ଚକିଆ 22 ଚକିଆ ଟ୍ରକ୍ ବାସ୍ ଗଲେ ଯେମିତି ପଛପଟ ଲେଖା ହେଇଯାଉଛି କିପ୍ ଡିଷ୍ଟାନ୍ସ, ସେମିତି ଅବସ୍ଥା ପଳାଇଲାଣି ପିଠି ପଛପଟେ କିପ୍ ଡିଷ୍ଟାନ୍ସ ଲେଖି ଚାଲିବାର। ସବୁ ଯାକ ଆଜ୍ଞା ଦୁଇ ସ୍ୱଭାବ ବିଶିଷ୍ଟ। ଆଗ ଛିଙ୍କିଲେ ବୁଢ଼ୀ ଆଈ ଜେଜେ କହୁଥିଲେ ଯେ ଗଡ୍ ବ୍ଲେସ୍ you, ଭଗବାନ ଦୀର୍ଘାୟୁ କରନ୍ତୁ, ବୁଢ଼ୀ ହେଇତା ବୁଢ଼ା ହେଇତା। ଏପରିକି ଛିଙ୍କିଲେ ଗୁଣିଆ ଆସିବ ବୋଲି କହୁଥିଲେ, ଏବେ ଛିଙ୍କିଲେ ଆପଣ କ୍ୱାରେଣ୍ଟାଇନ୍କୁ ନେଇଯିବେ ଆଜ୍ଞା। ମାଷ୍ଟର, ଶିକ୍ଷକ, ପଣ୍ଡିତ, ବିତ୍ତଶାଳୀ, ଚିତ୍ତଶାଳୀ, ଜ୍ଞାନୀ, ଗୁଣୀ ଲୋକମାନେ କହୁଥିଲେ ଯେ ପଜିଟିଭ ହୁଅନ୍ତୁ, ନେଭର ବି ନେଗେଟିଭ। ଏବେ ପଜିଟିଭ ହେଲେ କରୋନାକୁ ପଳେଇବେ, ଆଉ ନେଗେଟିଭର ସ୍ଥାନ ନା ହେଲେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ସବୁ ବିପରୀତ। United you stand, divided you fall ବୋଲି ପାଠ ପଢ଼ିଥିଲେ। ବର୍ତ୍ତମାନ ୟୁନାଇଟେଡ୍ ରଖିଲେ ଆପଣଙ୍କୁ ଜରିମାନା ପଡ଼ିବ। ତେଣୁ ଆପଣ ଦୂରତା ରକ୍ଷା କରିବେ। ଆମେ ଯଦି ମାସ୍କ ପିନ୍ଧିବା ନାହିଁ, ଦୂରତା ରକ୍ଷା କରିବା ନାହିଁ ବୋଲେ ଆପଣଙ୍କୁ ଜରିମାନା ପଡ଼ିବ। ତା ସ୍ୱାଗତ ଯୋଗ୍ୟ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମର ଉନ୍ନତି ପାଇଁ କରୁଛୁ। କିନ୍ତୁ rights and duties both are interdependable. ଅଧିକାର ଆଉ କର୍ତ୍ତବ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆପଣ NAC କୁହନ୍ତୁ, ମ୍ୟୁନିସିପାଲିଟି କୁହନ୍ତୁ, ପଞ୍ଚାୟତ କୁହନ୍ତୁ, ଆପଣଙ୍କର ଘର ପାନୁ ଦେବେ ନାହିଁ, ସେମାନଙ୍କର ଆକ୍ଟ ଆଇନ ପ୍ରକାରେ ଆପଣଙ୍କୁ ଜରିମାନା ପକାଇ ପାରିବେ। ଅଧିକାର, କର୍ତ୍ତବ୍ୟ, ରାସ୍ତା ସଫା କରିବା, ନାଳ ସଫା କରିବା, ଆଲୋକ ଇଏ ତ ହେଉନି। ଆପଣଙ୍କର କର୍ତ୍ତବ୍ୟ କରୁନାହାନ୍ତି, ଅଧିକାର ସାବ୍ୟସ୍ତ କରୁଛନ୍ତି। ସେମିତି ଆପଣ ମାସ୍କ ପିନ୍ଧିବେ ନାହିଁ, ଦୂରତା ରକ୍ଷା କରିବେ ନାହିଁ, ଆପଣ ଜରିମାନା ପକାଇବେ। ଅଧିକାର ଅଛି, ଆଇନ କରିଛନ୍ତି। ଆପଣ କହିପାରିବେ କି ଦର୍ଶକ ବନ୍ଧୁ? ଆପଣ ପ୍ରଥମେ ସଂକଳ୍ପ ନିଅନ୍ତୁ, ସଂକଳ୍ପର ବିକଳ୍ପ ନାହିଁ। ଆଗକୁ ନିର୍ବାଚନ ମଧ୍ୟ ଆସୁଛି, ଆପଣ କାହା ପାଖରେ ଏକ୍ସପୋଜ ହେବା ଦରକାର ନାହିଁ। ଆପଣ ଚିକିତ୍ସା ପାଇଁ ଚିକିତ୍ସାଳୟକୁ ଯିବେ, ଆପଣଙ୍କୁ ବେଡ୍ ମିଳିବନି, ଅକ୍ସିଜେନ୍ ମିଳିବ ନାହିଁ, ଔଷଧ ମିଳିବ ନାହିଁ, ଟୀକା ମିଳିବ ନାହିଁ। ସରକାର ସେଇ ବ୍ୟକ୍ତିବିଶେଷଙ୍କୁ କେତେ କ୍ଷତିପୂରଣ, କେତେ ଜରିମାନା ଦେବେ, ସରକାର ହିଁ ନିର୍ଦ୍ଧାରଣ କରନ୍ତୁ। ଏକତରଫା ହେବନି ଆଜ୍ଞା, ଇଏ ୱାନ୍ ୱେ ଟ୍ରାଫିକ୍ ନାହିଁ। କିନ୍ତୁ ସରକାର ଏନିୱେ ଟ୍ରାଫିକ୍ ବୋଲି ଭାବୁଛନ୍ତି। ଯଦି ଏଇ ପରିପ୍ରେକ୍ଷୀରେ ଆମେ ଭାଗ୍ୟଫଳ କାର୍ଯ୍ୟକ୍ରମକୁ ବିଚାର କରିବା, ଜନସାଧାରଣତଃ 12ଟା ରାଶି ଭିତରେ ପର୍ଯ୍ୟବସିତ, 12ଟାରୁ ତ 13ଟା ନାହିଁ। ଏଣୁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ଚୁମ୍ବକରେ ମୁଁ ଉପସ୍ଥାପନା କରୁଛି। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ।
ଛାତ୍ରଛାତ୍ରୀମାନେ ଅନଲାଇନ୍ ପରୀକ୍ଷାରେ ମଧ୍ୟ ନିଜର ଦକ୍ଷତା ପ୍ରତିପାଦନ କରିବେ। ଆଇନଜୀବୀ ଯେଉଁମାନେ କି ଓକିଲାତି କରୁଛନ୍ତି, ଅନଲାଇନ୍ରେ ମଧ୍ୟ ଆପଣଙ୍କର ଓକିଲାତି କରି ଉପାର୍ଜନ କରିବେ ଏବଂ ଆପଣଙ୍କ କ୍ଲାଇଣ୍ଟକୁ ରିଲିଫ୍ ଦେଇପାରିବେ। ଯେଉଁମାନଙ୍କର ମେଷ ରାଶି କଥା କହୁଛି। ଯେଉଁମାନେ ଚିକିତ୍ସାଳୟରେ ଚିକିତ୍ସିତ କରାଉଛନ୍ତି ବା ଲୋକଙ୍କୁ ଉପଦେଶ ଦେଉଛନ୍ତି, ତୁମର ଦୂରଦୃଷ୍ଟି ସମ୍ପନ୍ନ ହେଇ ଚିକିତ୍ସା କରାଇବେ, ଜନପ୍ରିୟତା ବଢ଼ିବ, ଏପରିକି ଆଶାଠାରୁ ଅଧିକ ଆଜି ଉପାର୍ଜନ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ବୃଷ ରାଶି ପାଇଁ ସେ ଯେଉଁ ନକ୍ଷତ୍ର ସାହସିକ, ବୃଷ ମାନେ ଷଣ୍ଢ, ଦୁଃସାହସିକ ପଦକ୍ଷେପ, କିନ୍ତୁ ବେଳେବେଳେ ଆପଣଙ୍କୁ ଭୟଭୀତ, କେଡ଼େ ବଡ଼ ଲୋକ ହେଲେ ବି ଭୟ ଆଜ୍ଞା, ପରିବାରର ଦୁର୍ବଳତା ବଡ଼ ଦୁର୍ବଳତା। ଏମାନଙ୍କୁ ବୃଷ ରାଶି ପାଇଁ ଶନି ଯୋଗକାରକ। ତଥାପି ଯେମିତି ସରକାର ବର୍ତ୍ତମାନ କରିଛନ୍ତି କରୋନା କୋଭିଡ଼ ନାଁରେ ଭୟଭୀତ ଯେମିତି କରୁଛନ୍ତି ଯେ ଶବ ଏମିତି ହେଇଗଲା, ଲୋକ ଏତେ ହେଲେ, ଏଇ ଯେଉଁ ବିଭିନ୍ନ ପ୍ରକାର ଶ୍ମଶାନରେ ଶବଦାହ କରିବାକୁ ସମୟ ମିଳୁନାହିଁ, ଚିକିତ୍ସାଳୟରେ ଚିକିତ୍ସା ପାଇଁ ଜାଗା ମିଳୁନି, ନିଜେ ନିଜେ ସେ ସ୍ଥାନରେ ଥିଲେ ମଧ୍ୟ ଆପଣ ଦୋହଲି ଯିବେ। ଏଣୁ ବୃଷ ରାଶି ପାଇଁ ନିଶ୍ଚିତ ଭାବେ ମୁଁ ଗ୍ୟାରେଣ୍ଟେଡ଼ ଦେଇ କହିବି ଯେ ଯେହେତୁ ଶନି ନିଜ ଘରେ, ଦଶମ ବୃହସ୍ପତି ଆପଣଙ୍କ ରହିଲା, ଏଣୁ ନିଶ୍ଚିତ ଉଦ୍ୟମରେ ସଫଳତା ମିଳିବ। ଛିଙ୍କ ଖାସ ସାମାନ୍ୟ ଅସୁସ୍ଥତାକୁ ଆପଣ ବଡ଼ ଆକାର ନେବେ ନାହିଁ। ଯଦି ନେବେ, ଯଦି କୌଣସି ବେସରକାରୀ ଚିକିତ୍ସାଳୟରେ ଭର୍ତ୍ତି ହେଇଗଲେ ଆପଣଙ୍କୁ ଡ୍ରେନ୍ ଆଉଟ୍ କରିବେ। ପଇସା କାଢ଼ିବା ପାଇଁ ବିଭିନ୍ନ ପ୍ରକାର ମେଡ଼ିକାଲ ଟର୍ମୋଲୋଜି ଲେଖି ଆପଣଙ୍କଠୁ ପଇସା ଆଦାୟ କରିବା ସୁନିଶ୍ଚିତ। ତେଣୁ ମନୋବଳକୁ ସୁଦୃଢ଼ କରନ୍ତୁ, ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ଆପଣ ଦେଖୁଛନ୍ତି ହ୍ୱାଟ୍ସଆପ୍ରେ ଆସୁଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ି ବିଭିନ୍ନ ଚିକିତ୍ସାଳୟରେ ଲୋକମାନେ ରୋଗମୁକ୍ତ ହୋଇସାରିଛନ୍ତି। ଏଣୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପଢ଼ିବେ। ଯେଉଁମାନଙ୍କର ସାମାନ୍ୟ ଅସୁସ୍ଥତା ଅଛି ତାକୁ ସମ୍ପୁଟକ ବି କରିପାରିବେ। ସମ୍ପୁଟକର ଅର୍ଥ ଓଲଟେଇକି ପଢ଼ିବା। ଅଠୁ କ୍ଷ ପଢ଼ିବା ହେଲା ସାଦା, କ୍ଷଠୁ ଅ ପଢ଼ିବା ହେଲା ଆପଣଙ୍କର ସମ୍ପୁଟକ। ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଝ୍ରಂ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୂର୍ତ୍ତିମା ମୋଚ ମୋଚ ଇମାಂ କୀଳୟ କୀଳୟ ଠମ୍ ବମ୍ ଝ୍ରମ୍ ମୂର୍ତ୍ତିମିକମୃତାତ୍ ଓମ୍ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧୀମହି ତନରୁଦ୍ର ପ୍ରଚୋଦୟାତ୍, ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତୁ। ଆପଣ ମନେ ମନେ ଗାଇବେ। ଯଦି ଗାଇ ପାରିଲେନି, ପାଠ ପଢ଼ିନାହାନ୍ତି, ପ୍ରୋନାଉନ୍ସିଏସନ୍ ହେଉନାହିଁ ବା ଆପଣ ଦୁର୍ବଳ ହୋଇପଡ଼ିଛନ୍ତି, ଆପଣଙ୍କର ଶ୍ରବଣ ଶୁଣିବେ, ପଠନ ଆଉ ଶ୍ରବଣ ବହୁମାତ୍ରାରେ ଶୁଭ ଫଳ ଦେବ। ଏଣୁ ବୃଷ ରାଶି ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ। ଯେଉଁମାନେ ଚିକିତ୍ସିତ ହେଉଛନ୍ତି ହସ୍ପିଟାଲରୁ ଡିସଚାର୍ଜ ହେବେ। ଯେଉଁମାନେ ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଛି, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇଁ ଋଣ ପରିଶୋଧ କରିବେ ଏବଂ ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ମାଙ୍ଗଳିକ କାର୍ଯ୍ୟ ପାଇଁ ତାରିଖ ଧାର୍ଯ୍ୟ କରିବା ସୁନିଶ୍ଚିତ। କାହିଁକିନା ମୁଁ ଆପଣଙ୍କୁ କହୁଛି 14/4/2021 ବୁଧବାର ଦିନ ଯେଉଁ ନୂତନ ପଞ୍ଜିକା ମିଶିଲା, ମୁଁ କହିଛି ପଞ୍ଜିକା ପ୍ରକାରେ 55ଟି ବିବାହ ଯୋଗ ରହିଛି, 27ଟି ବ୍ରତ ଯୋଗ ରହିଛି, ଆପଣଙ୍କର 44ଟି ଭୂମି ପ୍ରତିଷ୍ଠା, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଯୋଗ ରହିଛି, 61ଟି ବାଣିଜ୍ୟ ଯୋଗ ରହିଛି। ଏଣୁ ନିଶ୍ଚିତ ଭାବରେ ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ସରକାରଙ୍କର ନୀତି ନିୟମ ପ୍ରକାରେ, କୋଭିଡ଼ ନିୟମ ପ୍ରକାରେ ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣ କରି ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। କର୍କଶ ସ୍ୱଭାବଯୁକ୍ତ ହେବେ। ଏଥିରେ କିଏ ହେଉନି ଆଜ୍ଞା, ଦୁର୍ବାସା ଋଷି ହେଉନାହାନ୍ତି, ଜ୍ୟୋତିଷମାନେ ଆବଶ୍ୟକତା ପଡ଼ିଛି। ଧାର୍ମିକ ଚିନ୍ତାଧାରା ହେଲା ଧର୍ମ କହିବା ନୁହଁ କି ଶୁଣିବା ନୁହଁ। ଇତି ଧାରୟତି ଧର୍ମ, ଯାହାକୁ ଧାରଣ କରାଯାଏ ସିଏ ହେଲା ଅନୁଶାସନ ପ୍ରଶାସନ।
କର୍କଟ ପ୍ରଶାସନ ପାଇଁ ଯେତିକି ଆବଶ୍ୟକ ସେତିକି କ୍ରୋଧାନ୍ୱିତ ହୋଇପାରିବେ। ଏଣୁ କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ କୌଣସି ଜିନିଷ କରିଲେ, ଭଗବାନଙ୍କ ସହିତ ଚତୁରତା ଦେଖେଇଲେ ନିଜେ ଗାତରେ ପଡ଼ିବେ। ଏହି ପରିପ୍ରେକ୍ଷୀରେ କର୍କଟ ରାଶି ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ। ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଏକାଧିକ ସ୍ଥାୟୀ ପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉତ୍ତରୋତ୍ତର ଉନ୍ନତି ପାଇଁ ଉଦ୍ୟମ ଜାରି ରଖିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, lion needs no introduction, lion needs no introduction. କହିବାର ଅର୍ଥ ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? ସେ ଅଲୱେଜ୍ ଲାୟନ୍। ତେଣୁକରି ଉଦ୍ୟମକୁ ଜାରି ରଖିବେ, ଦୁଃସାହସିକ ପଦକ୍ଷେପ ନେବେ, ସଫଳତା ମିଳିବା ସୁନିଶ୍ଚିତ। ଭୂ ସମ୍ପତ୍ତି କ୍ରୟ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାମତି, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହିବ ନାହିଁ। ଖରାପ ନାହିଁ, ବୃହସ୍ପତି ଚଳନ ହେଲେ ଷଷ୍ଠକୁ, ଷଷ୍ଠ ହେଲା ଋଣ ରୋଗ, ସାମାନ୍ୟ ଭାବରେ ଅସୁସ୍ଥତା ଅନୁଭବ କରିବେ। ତା ବୋଲି କରୋନା କୋଭିଡ଼ ନାହିଁ ଆଜ୍ଞା। ଆପଣଙ୍କର thermometer will speak the intensity of temperature, neither create the temperature nor create the fever. କରିପାରିବେ ଆଜ୍ଞା। କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। କ'ଣ ଚିକିତ୍ସକଙ୍କୁ ରୋଗ ହେଉନି ଆଜ୍ଞା? ଜ୍ୟୋତିଷଙ୍କୁ ରୋଗ ହେଉନି? ଶୁଣିବା ଲୋକଙ୍କୁ ହେଉନି? ମୋର କହିବାର କଥା, କନ୍ୟା ରାଶି ପାଇଁ ବୃହସ୍ପତିଙ୍କ ଯୋଗୁଁ ଆର୍ଥିକ ଅବସ୍ଥା ଦୁର୍ବଳ ହେବ। ବାଣିଜ୍ୟଗତ କ୍ଷେତ୍ରରେ ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। ନିଜ ଲୋକମାନେ ଆପଣଙ୍କର ଉନ୍ନତିରେ ଅସହିଷ୍ଣୁତା ହୋଇ ପ୍ରତିବନ୍ଧକ ସୃଷ୍ଟି କରିବେ। ଗୋଟିଏ ଜିନିଷ, pray God, help God. GOD means God. G stands for go, O stands for on, D stands for duty. So the go on duty is equal to God. କର୍ମମୟ ଜୀବନ ହିଁ ଭଗବାନ। ତେଣୁ ଆପଣଙ୍କ ପାଖରେ ଯେଉଁ କର୍ତ୍ତବ୍ୟ ଦିଆଯାଇଛି ତାକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ, ଫଳକୁ ଆଶା ରଖନ୍ତୁ ନା। ସବୁବେଳେ ଆପଣ ଗୋଟାଏ କଥା ଦେଖିବେ, ପ୍ରଭୁଙ୍କର ଶିବଙ୍କୁ ହଉ ହନୁମାନଙ୍କୁ ହଉ, ଯାହାକୁ ଆପଣ ଭାବୁଛନ୍ତି, ମୁଁ ନିର୍ଦ୍ଦିଷ୍ଟ କହିବିନି ଆପଣଙ୍କୁ, କାହିଁକିନା ଆପଣ ବାପା ହିସାବରେ ପୁଅ ପାଇଁ ବାପା, ସ୍ତ୍ରୀ ପାଇଁ ସ୍ୱାମୀ, ମାମୁଁ ଭଣଜା ପାଇଁ ମାମୁଁ, ପୁତୁରା ପାଇଁ ମଉସା। ତ ଆପଣ ଜଣେ ଲୋକ, ପାଞ୍ଚ ଲୋକ ନୁହଁ। ତେଣୁକରି ଆପଣ ସେମିତି ଗଡ୍ is Omni present. ଯେଉଁମାନେ ଯେଉଁ ଦିଅଙ୍କୁ ପୂଜା କରୁଛନ୍ତି ବିଶ୍ୱାସର ସହିତ କରନ୍ତୁ, ନିଶ୍ଚିତ ଭାବେ କନ୍ୟା ରାଶି ବ୍ୟକ୍ତିବିଶେଷମାନେ ରିଷ୍ଟ ଖଣ୍ଡନ ହେବ, ଉପଶମ ମିଳିବ। ତୁଳା ରାଶି 14/7 ଚିତ୍ର ତୁଳା, 15/7 ସ୍ୱାତି ତୁଳା, 16/7 ଅତି ଚତୁର ଆଜ୍ଞା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଆଶା ବାସ୍ତବତାରେ ପରିଣତ ହେବ। ବିଭିନ୍ନ ଦିଗରୁ ଅନଲାଇନ୍ ବିଜନେସ୍ କରି ଅର୍ଥର ଝଡ଼ ବହିବ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ବେଚ୍ଛା ରାଶି ସତର୍କତା ଅବଲମ୍ବନ କରନ୍ତୁ, ଆଶା ଆଶଙ୍କାରେ ପରିଣତ ହେବ। ଔଦ୍ଧତ୍ୟ, ଅହଙ୍କାର, ଉଦ୍ବାର୍ଯ୍ୟ ଆପଣଙ୍କୁ ତଳତଳାନ୍ତ କରିଦେବ। ଆପଣଙ୍କର କଥୋପକଥନ, ଆଚାର ବ୍ୟବହାର ମିଥ୍ୟାର ଗନ୍ତାଘର ଭିତରେ ଥିବା ଯୋଗୁଁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ବନ୍ଧୁମାନେ ମଧ୍ୟ ଶତ୍ରୁତା ଆଚରଣ କରିବେ। ଏଣୁ ନିଜର ସ୍ୱଭାବରେ ପରିଣତ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାରୁ ଭାଷା, ବରୁ ବ୍ୟବହାର, ଫଳରେ ବହୁମାତ୍ରାରେ ଉପଶମ ମିଳିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ ଧନୁ, 21/9 ଉତ୍ତର ଷଡ଼ ଧନୁ। ଧନୁ ପରି ନମ୍ରତା ହେଲେ ମଧ୍ୟ ସ୍ଥିରତାର ଅଭାବ ରହିବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ପରିବାରରେ ସନ୍ଦେହର ପରିବେଷ୍ଟନୀ ଭିତରେ ରହିବେ। ଏପରିକି ଅଶାନ୍ତିର ପରିବେଶ ଯୋଗୁଁ ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା ଯୋଗୁଁ ନିଜେ ଅସହାୟ ମନେ କରିବେ। ତେଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ହେବା ପାଇଁ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ରିଷ୍ଟ ବହୁମାତ୍ରାରେ ଖଣ୍ଡନ ହେବ।
ମକର ରାଶି ଅତ୍ୟନ୍ତ ଦ୍ରୁତ ଆଜ୍ଞା। କାହିଁକି କହିଲି? 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ଦୁର୍ଭାଗ୍ୟକୁ ବର୍ତ୍ତମାନ 7.5 ଥିଲା, ପଳେଇଛି, ବର୍ତ୍ତମାନ 7.5 ନାହିଁ। ମକର ରାଶି କୁମ୍ଭ ରାଶି ପାଇଁ ଶନି ସପ୍ତାହ ନାହିଁ। ଶନି ନିଜ ଘରେ, ଦ୍ୱିତୀୟ ଅର୍ଥ କୁଟୁମ୍ବ ସ୍ଥାନରେ ଧନକାରକ ଗ୍ରହ ବୃହସ୍ପତି କୁମ୍ଭ ରାଶିରେ ଅଛନ୍ତି। ଏଣୁ ଅତ୍ୟନ୍ତ ଶୁଭ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ନିଜର ସନ୍ତାନ ସନ୍ତତି ଉତ୍ତରାଧିକାରୀମାନଙ୍କୁ ପ୍ରତିଷ୍ଠା କରାଇ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବା ପାଇଁ ମାର୍ଗଦର୍ଶକ ଦୀର୍ଘ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ 23/11 ଧନିଷ୍ଠା କୁମ୍ଭ, 24/11 ଶତସ କୁମ୍ଭ, 25/11 ପୂର୍ବ ଅତ୍ୟନ୍ତ ଶୁଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଉଦ୍ୟମରେ ସଫଳତା ମିଳିବ। ନୂତନ ବ୍ୟକ୍ତିଙ୍କର ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅନଲାଇନରେ ବିଜନେସ୍ କରିବା ପାଇଁ ଏଗ୍ରିମେଣ୍ଟ ମଧ୍ୟ ସାଇନ୍ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଦେହ ସୁସ୍ଥ ରହିବ। ପରିବାରରେ ଶୃଙ୍ଖଳିତ ଜୀବନଯାପନ ଅତିବାହିତ କରିବେ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ମନ ପସନ୍ଦର ବାସଗୃହ ନିଜ ରକ୍ତ ସମ୍ପର୍କୀୟ ଘର ନିକଟରେ କ୍ରୟ କରିବା ପାଇଁ ଚୁକ୍ତିନାମା କରିବେ। ପଞ୍ଜୀକରଣ କରିବା ପାଇଁ ତାରିଖ ଧାର୍ଯ୍ୟ କରିବେ। ବହୁ ଦିନର ଆଶା ବୈବାହିକ ଜୀବନ ଅତିବାହିତ କଲେ ପାରିବାରିକ ଅଭିବୃଦ୍ଧି ତଥା ସନ୍ତାନ ସନ୍ତତିର ସୂଚନା, ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।